ସେପଟେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ କହିଲା, 16 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ରହିବ। ଏବଂ ଅନ୍ୟପକ୍ଷରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଜାରି ରହିଛି। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ବାଦ୍ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଅଗଷ୍ଟ 16 ତାରିଖ ଯାଏ ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ କହିଛି, 16 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ରହିବ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ବାଦ୍ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟର ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ବର୍ଷାର ସ୍ଥିତି ରହିବ ବୋଲି କୁହାଯାଇଛି।
ବଙ୍ଗୋପସାଗରରେ ପୁଣି ଘନଉଛି ଲଘୁଚାପ କ୍ଷେତ୍ର। ଓଡ଼ିଶାରେ ପୁଣି ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ। କିଛି ଦିନର ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଯିବ ଲଗାଣ ବର୍ଷା। ବନ୍ୟା ପରିସ୍ଥିତି ପରେ ଲଗାଣ ବର୍ଷା ଆଉ ଥରେ ଦୁଃଖ ବଢ଼ାଇବ ବନ୍ୟା ପ୍ରବଳ ଅଞ୍ଚଳର ବାସିନ୍ଦାଙ୍କ ପାଇଁ। ସେପଟେ ଘୂର୍ଣ୍ଣିବଳୟ ଆଜି ସକାଳୁ ସକ୍ରିୟ ହୋଇଥିବା ବେଳେ ଲଘୁଚାପ କ୍ଷେତ୍ର ଖୁବ୍ ଶୀଘ୍ର ସୃଷ୍ଟି ହେବ। ତେବେ କେଉଁଠି ବର୍ଷା ଏବଂ କେଉଁଠି କେତେ ବର୍ଷା ତା ଉପରେ ଟିକେ ନଜର ପକାଇବା ଏବଂ ସମ୍ପୂର୍ଣ୍ଣ ବୁଝିନେବା କ'ଣ ରହିଛି ଚିତ୍ର। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆମେ କହିପାରିବା ହସ୍ତଗତ ହୋଇଛି ଯେ କିଭଳି ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ କାହିଁକି ଲଘୁଚାପ କ୍ଷେତ୍ରକୁ ନେଇ ଆମେ ପୁଣି ଥରେ ଚିନ୍ତା ପ୍ରକଟ କରୁଛେ, ତା ଉପରେ ମଧ୍ୟ ଟିକେ ନଜର ପକାଇବା। ଯଦି ଆମେ କହିବା ଯେଉଁ କଥା ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ କଥା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁଛେ ଯେ ବର୍ତ୍ତମାନ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ତାହା ସକ୍ରିୟ ରହିଛି ଏବଂ ଏହା ସହିତ ଗୋଟିଏ ଟ୍ରପ୍ ଲାଇନ୍ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଜଡ଼ିତ ରହିଛି ଘୂର୍ଣ୍ଣିବଳୟ ସହିତ, ଯାହାର ପ୍ରଭାବରେ ଏବେ ବି ରାଜ୍ୟରେ ବର୍ଷା ଛାଡ଼ିବାର ନାଁ ନେଉନି। ଅର୍ଥାତ୍ ଏବେ ବି ତୁହାକୁ ତୁହା ବର୍ଷା ରହିଛି, କାରଣ ଯେତେବେଳେ ଗୋଟିଏ ସିଷ୍ଟମ ସହିତ ଯେତେବେଳେ ଟ୍ରପ୍ ଲାଇନ୍ ରହିଥାଏ, ତାହା ବର୍ଷା ଅଧିକ କରିବାରେ ସହାୟକ ହୋଇଥାଏ ଏବଂ କିଛି ସମୟ ମଧ୍ୟରେ ଗୋଟିଏ ସ୍ଥାନରେ ପ୍ରବଳ ବର୍ଷା କରାଇବାରେ ସହାୟତା ହୋଇଥାଏ ଏବଂ ତାହା ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା କରିବା ପାଇଁ ମଧ୍ୟ ଆମେ ଯଦି କହିବା ସହାୟକ ହେଉଛି। ତେଣୁ ଯେଉଁ ସକ୍ରିୟ ଘୂର୍ଣ୍ଣିବଳୟ ରହିଛି, ଏହା ସହିତ ଜଡ଼ିତ ଟ୍ରପ୍ ଲାଇନ୍ର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ଅନ୍ୟପଟେ ଆମେ ଯଦି ଦେଖୁଛେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଆମେ ଯଦି କହିବା ଉତ୍ତର ଓଡ଼ିଶା ନିକଟରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ କଥା ରହିଛି, ଆପଣ ଦେଖୁଥିବେ। ଏହା ବି ଆମେ ଯଦି କହିବା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଅର୍ଥାତ୍ ଉତ୍ତର ଓଡ଼ିଶା ଉପକୂଳ ମୁହାଁ ହେବା ନେଇ ମଧ୍ୟ ଯାହା ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ଅର୍ଥାତ୍ ଆମେ ଯଦି କହିବା ପୁଣି ବାଲେଶ୍ୱର, ଆମେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅର୍ଥାତ୍ ଉପକୂଳ ବେଲ୍ଟ ସହିତ ଯେତେବେଳେ ଉତ୍ତର ଓଡ଼ିଶା ହେଇ ପୁଣି ଥରେ ଆଗକୁ ମୁହାଁଇବ, ଆଶା କରାଯାଉଛି ବା ଆକଳନ କରାଯାଉଛି ପୁଣି ଝାଡ଼ଖଣ୍ଡ ବା ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ଯେତେବେଳେ ଘନୀଭୂତ ପ୍ରକ୍ରିୟା କୁହାଯାଉଛି, ଏହା ପ୍ରାୟ 8 କିମ୍ବା 9 ତାରିଖ ବେଳକୁ ଲୋ ପ୍ରେସରର ସମ୍ଭାବନା ରହିଛି। ଲୋ ପ୍ରେସର ରହିବ ବା ଲଘୁଚାପ କ୍ଷେତ୍ର ହେବ, ଏହା ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଡିପ୍ରେସନ ବା ଅବପାତରେ ପରିଣତ ହେବା ନେଇ ମଧ୍ୟ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଯଦିଓ ଆଇଏମ୍ଡିର ସ୍ପଷ୍ଟ ସୂଚନା ଏହାକୁ ନେଇ ମିଳିନାହିଁ, ଆଜି ଆମେ ଯଦି କହିପାରିବା ଆଇଏମ୍ଡି ନେଇ ଏହାକୁ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେବ। କିନ୍ତୁ କଥା ହେଉଛି ଯେତେବେଳେ ବଙ୍ଗୋପସାଗରରେ ସକ୍ରିୟ ହୋଇଯାଇଛି ଘୂର୍ଣ୍ଣିବଳୟ ଏବଂ ଆଗକୁ ଲଘୁଚାପ କ୍ଷେତ୍ର, ପରବର୍ତ୍ତୀ ସମୟରେ ଅବପାତ କ୍ଷେତ୍ର ହେବ, ଓଡ଼ିଶା ଉପକୂଳ ଦେଇ ଏହା ଆଗକୁ ଗତି କରିବ ବା ଉପକୂଳକୁ ଅତିକ୍ରମ କରିବ, ଓଡ଼ିଶାରେ ଭଲ ବର୍ଷା ଦେବ। ପ୍ରଥମେ ଆମେ ଯଦି କହିବା, ଆମେ ଯେଉଁ କଥା କହୁଥିଲେ ଯେ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦେଇକି ଉତ୍ତର ଓଡ଼ିଶାରେ ଯିବ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଆଭ୍ୟନ୍ତରୀଣରେ ଅନୁଗୁଳ, ବୌଦ୍ଧ, କେଉଁଝର, ଢେଙ୍କାନାଳ ସହିତ ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା କରାଇବ। ତେଣୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାକୁ ନେଇ ଆକଳନ କରାଯାଉଛି। ସମ୍ପୂର୍ଣ୍ଣ ଦକ୍ଷିଣ ଉପକୂଳ ଏବଂ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରେ ଗୋଟିଏ ପ୍ରଭାବ ତାର ଦେଖିବାକୁ ମିଳିବ। ସାରା ଓଡ଼ିଶାରେ ବର୍ଷା ହେବ, କିନ୍ତୁ ସେଇ ସମାନ ଢଙ୍ଗ, ସମାନ ପ୍ରକ୍ରିୟା। ଜୁଲାଇରେ ଆମେ ଯେଉଁ ସ୍ଥିତି ଦେଖିଲେ, ଜୁଲାଇରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହେଲା। ଆମେ ଯଦି କହିବା ଗୋଟିଏ ଗଭୀର ଅବପାତ, ଗୋଟିଏ ଅବପାତ ଏବଂ ଗୋଟିଏ ଲଘୁଚାପ କ୍ଷେତ୍ରରେ ସୀମିତ ରହିଲା, କିନ୍ତୁ ତିନୋଟି ଯାକ ସିଷ୍ଟମ ରାଜ୍ୟକୁ ଭଲ ବର୍ଷା ଦେଇଥିବା ବେଳେ ଗତ 24 ତାରିଖ, ଜୁଲାଇ 24 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ତାହା 25ରେ, ଆମେ ଯଦି କହିବା 24ରେ ଘୂର୍ଣ୍ଣିବଳୟ, 25ରେ ଲଘୁଚାପ, 26ରେ ଅବପାତ ଏବଂ 27 ତାରିଖରେ ଗଭୀର ଅବପାତର ରୂପ ନେଇ ଏତେ ମାତ୍ରାରେ ବର୍ଷା କରାଇଲା ଯେ ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଲା। ଏପରିକି ମହାନଦୀରେ ବି ଆମେ ଯଦି କହିବା ଉଭୟ ଉପର ଏବଂ ତଳ ମୁଣ୍ଡରେ ବର୍ଷା ଦେଖିବାକୁ ମିଳିଲା, ଯାହା ବନ୍ୟା ପରିସ୍ଥିତି ମଧ୍ୟ କିଛି କାଂଶରେ ମହାନଦୀର ତଳି ଅଞ୍ଚଳରେ ସୃଷ୍ଟି କରିଲା ବା ଶାଖା ନଦୀଗୁଡ଼ିକ ମଧ୍ୟ ଫୁଲିଲା। ସେପଟେ ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ମଧ୍ୟ ଆମେ ଯଦି କହିବା ନଦୀ ଜଳସ୍ତର ବୃଦ୍ଧି ପାଇଲା, ତାହା ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷା କରାଇଛି। ଯାଜପୁର ସବୁଠୁ ଅଧିକ ଆମେ ଯଦି କହିବା କ୍ଷତିଗ୍ରସ୍ତ ହୋଇଛି ବା ପ୍ରଭାବିତ ହୋଇଥିବା ନଜରକୁ ଆସିଛି। ଏବେ ବି ଲୋକଙ୍କ ଦୁର୍ଦ୍ଦଶା ବଢ଼ିନାହିଁ। ତେଣୁ ଯେତେବେଳେ ଉତ୍ତର ଓଡ଼ିଶାରେ ପୁଣି ବର୍ଷା ହେବ, ଆମେ କହିପାରିବା ପୁଣି ସେଇ ଯେଉଁ ନଦୀ ଅବବାହିକା କଥା ଗୁଡ଼ିକ କୁହାଯାଉଛି ସେଠି ମଧ୍ୟ ବର୍ଷା ହେବ। ଏବଂ ଯେତେବେଳେ ଘୂର୍ଣ୍ଣିବଳୟଟି ଉତ୍ତର ଓଡ଼ିଶା ହେଇ ଆଗକୁ ଝାଡ଼ଖଣ୍ଡ ମୁହାଁ ହେବ ବୋଲି କୁହାଯାଉଛି, ନିଶ୍ଚିତ ଭାବରେ ମହାନଦୀ ଉପର ମୁଣ୍ଡରେ ମଧ୍ୟ ବର୍ଷା, ପଶ୍ଚିମ ଓଡ଼ିଶାରେ ବର୍ଷା ସହିତ ଉଭୟ ମହାନଦୀର ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ବର୍ଷା ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠାରୁ ଆକଳନ କରୁଛନ୍ତି। ଯଦିଓ ମହାନଦୀରେ ବର୍ତ୍ତମାନ ତଳମୁଣ୍ଡରେ ଜଳପତନ ଏତେଟା ବୃଦ୍ଧି ନାହିଁ, ଆମେ କହିପାରିବା ୱାଟର ମ୍ୟାନେଜମେଣ୍ଟ କଥା ଯେତେବେଳେ କହୁଛେ ତାହା ମଧ୍ୟ ହୋଇପାରିବ। ସବୁଠୁ ବଡ଼ କଥା ହେଉଛି ଯେ ସିଷ୍ଟମଟି କେତେ ଘନୀଭୂତ ହେଉଛି ଏବଂ କେଉଁ ଦିଗରେ ଗତି କରୁଛି, ତେଣୁ ତାକୁ ଦେଖି ଆମେ କହିପାରିବା ଯେ ରାଜ୍ୟରେ କେତେ ବର୍ଷା ହେବ। କିନ୍ତୁ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ଆମେ ଯଦି କହିବା ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ରାଜ୍ୟକୁ ଭଲ ବର୍ଷା ଆଣିବ।